ସରକାରୀଅଧିକାରୀଙ୍କୁ ମାଡ଼ମାରି ବିବାଦରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଯାହାକୁ ନେଇ ରୋଚକ ଚର୍ଚ୍ଚା ଜୋର ଧରିଛି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜୋରଦାର ରହି ନାମାଙ୍କନ ଶେଷ ହୋଇଥିବାରୁ ଏଭଳି ମାଡ଼ ତତ୍ତ୍ୱ ଭୋଟରଙ୍କୁ ପ୍ରଭାବିତ କରିବା ସମ୍ଭାବନା ସୃଷ୍ଟି କରୁଥିବା ଅନୁମାନ କରାଯାଉଛି। ଗୋଟେପଟେ ସରକାରୀ ଦଳ ଇସାରାରେ କାମ କରି ବିରୋଧୀଙ୍କୁ ଅସହଯୋଗ କରୁଥିବା ଅଭିଯୋଗ ବିଭିନ୍ନ ସମୟରେ ହେଉଥିବା ବେଳେ ଅତିଷ୍ଠ ବିରୋଧୀ ନେତାମାନେ ଶେଷରେ ଏଭଳି ଚରମ ପଦକ୍ଷେପ ନେଉଛନ୍ତି ସାଧାରଣରେ ଚର୍ଚ୍ଚା ହେଉଛି, ଯାହା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କ ସପକ୍ଷରେ ଜନମତ ସୃଷ୍ଟି ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦାଠାରେ। ମୟୂରଭଞ୍ଜ ସାଂସଦର ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଗୁରୁତର ହୋଇ ପରେ PRM medical college and ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ରହିଛନ୍ତି। ଦେବାଶିଷ ମହାପାତ୍ରଙ୍କ ବାମ ହାତରେ କ୍ରାକ୍ ହୋଇଥିବା ବେଳେ ଚେୟାରରେ ମାରିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଟୁଡୁ ବୋଲି ଅଭିଯୋଗ କରି କହିଛନ୍ତି ଆହତ ଅଧିକାରୀ। ତେବେ ଘଟଣା ସମ୍ପର୍କରେ ଉଭୟ ପୀଡ଼ିତ ଅଧିକାରୀ ଜିଲ୍ଲାପାଳଙ୍କୁ ଯୋଗାଯୋଗ ପରେ ତାଙ୍କୁ ଏନେଇ ଏକ ଲିଖିତ ଅଭିଯୋଗ ଦେବା ପାଇଁ ପରାମର୍ଶ ଦେଇଥିବା ପୀଡ଼ିତ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ ଉଭୟ ଅଧିକାରୀଙ୍କ ସହ ଆଲୋଚନା ପାଇଁ ଡକାଇଥିବା ସ୍ୱୀକାର କରିଥିବା ବେଳେ ମାଡ଼ ମାରିବା ଘଟଣାକୁ ଅସ୍ୱୀକାର କରିଛନ୍ତି। ତେବେ ଏ ମାଡ଼ ଘଟଣାକୁ ନେଇ ଚର୍ଚ୍ଚା ମୟୂରଭଞ୍ଜ ଜିଲ୍ଲା ରାଜନୀତିକୁ ଆଚ୍ଛାଦିତ କରିଛି। ସେହିପରି ପରୋକ୍ଷରେ ରାଜ୍ୟ କ୍ଷମତାସୀନ ଦଳଠାରୁ ବିଜେପି କୌଣସି ଗୁଣରେ ପଛରେ ନାହିଁ ବୋଲି ପ୍ରମାଣ କରିବାକୁ ଏହା ଏକ ଉଦ୍ୟମ ବୋଲି ଆଲୋଚନା ହେଉଛି। ତେବେ ଏ ଘଟଣା ଏବେ ରାଜନୈତିକ ପ୍ରସଙ୍ଗ ପାଲଟିଥିବା ବେଳେ କାହାର ଫାଇଦା ହେଉଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.
ଟିକେ ଆପଣଙ୍କ ନାଁ ପରିଚୟ ଦେଲେ।
ମୋ ନାଁ ଅଶ୍ୱିନୀ କୁମାର ମଲ୍ଲିକ। ମୁଁ ଏଠି DD planning in charge ଅଛି ମୟୂରଭଞ୍ଜର।
କ'ଣ ହେଲା ଆଜି ଘଟଣା କ'ଣ?
ଆଜି ନୁହେଁ, କାଲିର ଘଟଣା। କାଲି ତାଙ୍କର ବିଶେଶ୍ୱର ଟୁଡୁଙ୍କର, ଯିଏ ମନ୍ତ୍ରୀ ଅଛନ୍ତି ବିଶେଶ୍ୱର ଟୁଡୁ, ତାଙ୍କର PA phone କରି କହିଲେ ତାଙ୍କର MP ଲ୍ୟାଡ଼ର କିଛି ଇନଫର୍ମେସନ୍ ଦରକାର ଆଉ ସାର୍ ଡାକୁଛନ୍ତି, ଆମର ତକତପୁର ଅଫିସ୍ ଆସନ୍ତୁ। ମୁଁ ଯେତିକି ଧାରଣା, ତକତପୁର ଅଫିସଟା ଗୋଟେ ପାର୍ଟି ଅଫିସ୍। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଯେହେତୁ ସରକାରୀ କର୍ମଚାରୀ, ଆମେ ପାର୍ଟି ଅଫିସ୍ ଯିବାଟା ଠିକ୍ ହେବନି। ଆପଣ ଯଦି ଆମ ପ୍ଲାନିଂ ଅଫିସ୍ ଆସିବେ, ଆମେ ସେଇଠି ସବୁ ଇନଫର୍ମେସନ୍ ଦେଇପାରିବୁ। ଏଇଟା ଟିକେ ସାର୍ଙ୍କୁ ବୁଝେଇ ଦିଅନ୍ତୁ, ମୁଁ ପୋଲାଇଟଲି କହିଲି। ତ ସେ କହିଲେ, ମୁଁ ବୁଝିକିରି କହୁଛି। ତାପରେ ପୁଣି ସକାଳୁ ମୋତେ ଫୋନ୍ କରି କହିଲେ, ନା ନା, ସାର୍ କହିଲେ ବଜାର ଇଣ୍ଡିଆ ଆସନ୍ତୁ। ମୁଁ କହିଲି, ମୋ ଜାଣିବାରେ ତ ବଜାର ଇଣ୍ଡିଆ ହେଉଛି ଗୋଟେ ସପିଂ ମଲ୍, ଆଉ ସେ ସପିଂ ମଲ୍ ଗୋଟେ କେମିତି ଆମେ ଫାଇଲ୍ ନେଇକି ଯିବା, ଡିସ୍କସନ୍ କେମିତି ହେବ? ସେଇଟା ବି ଗୋଟେ ପବ୍ଲିକ୍ ପ୍ଲେସ୍ ନା ଆଜ୍ଞା, ଆଉ ସାର୍ଙ୍କୁ ଟିକେ ଟିକେ ବୁଝେଇଦେଲେ ଭଲ ହୁଅନ୍ତା। ତ ତାପରେ ମନ୍ତ୍ରୀ କଥା ହେଲେ, କହିଲେ ମନ୍ତ୍ରୀ ତୁମ ପାଖକୁ ଯିବ, ଅଧଘଣ୍ଟା ଭିତରେ ତୁମେ ଆସିକିରି ପହଞ୍ଚ, ନହେଲେ ମୁଁ ଯଦି ଯାଇ ପହଞ୍ଚିବି ପ୍ଲାନିଂ ଅଫିସରେ, ଯାହା ହେବ ଦେଖାଯିବ। ତ ମୁଁ ଆଉ କିଛି କହିଲି, ମୁଁ କହିଲି, ସାର୍, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ତାଙ୍କର ପୁଣି ଦିଲ୍ଲୀରୁ ଫୋନ୍ କରେଇଲେ, ତାଙ୍କର PA ଥିଲେ, କହିଲେ କି ନା ନା, ଫାଇଲ୍ ନେଇଯିବା ଦରକାର ନାହିଁ, ମନ୍ତ୍ରୀ କହିଲେ ସେଇଟା ତାଙ୍କର ପ୍ରାଇଭେଟ୍ ଅଫିସ୍, ଆପଣ ଖାଲି ଯାଆନ୍ତୁ ଟିକେ, ଆଉ କ'ଣ ଇନଫର୍ମେସନ୍ ଦରକାର ସେଇଟା ଲେଖିକିରି ଆଣିକି ଗଲେ ସାର୍ଙ୍କୁ ଦେଇଦେବେ। ଆମେ ସେୟା ଭାବିଲୁ। ତାପରେ ମୁଁ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ କହିଲି, ଠିକ୍ ଅଛି, ଆମେ ତ ଫାଇଲ୍ ନେଇ ଯିବାନି, ଯେହେତୁ କହୁଛନ୍ତି ଆମେ ଚାଲ ଯିବା, ଇନଫର୍ମେସନ୍ ଆଣିକିରି ଆସିବା। ତ ଆମେ ଯେତେବେଳେ ପହଞ୍ଚିଗଲୁ ସେଠି, ଆମକୁ ଆଗ 20 ମିନିଟ୍ ବସେଇଲେ, ୱେଟ୍ କରେଇଲେ, ବସେଇଲେ। ଆମେ ସେଠି ଦେଖିଲୁ, ସେଠି ତାଙ୍କର ବହୁତ ପାର୍ଟିର ଲୋକମାନେ ଥିଲେ। ତ ତାପରେ କ'ଣ କଲେ, ସବୁ ଲୋକମାନଙ୍କୁ ବାହାରକୁ ପଠେଇ ଦେଇ କହିଲେ ସଟର୍ ପକାଅ। ତ ଆମେ ତିନି ଜଣ ଭିତରେ ରହିଲୁ, ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ, ମୁଁ ଏବଂ ମନ୍ତ୍ରୀ। ଏବଂ କହିଲେ, ମାନେ ଷ୍ଟାର୍ଟିଂରୁ କହିଲେ ମନ୍ତ୍ରୀ ସେଠିକି ଯିବେ, ପ୍ରୋଟୋକଲ୍ ଦେଖୁଛ ତୁମେ, କି ପ୍ରୋଟୋକଲ୍ ଦେଖୁଛ ତୁମେ, ଗୋଟେ ସେଠି ଯାତ୍ରା ଚଲେଇଛ, ଏମିତି କହିକିରି ବହୁତ ଗାଳି କଲେ। ଗାଳି କଲା ପରେ କହିଲେ ତୁମ ଘର କେଉଁଠି? ମୁଁ କହିଲି ମୋ ଘର ଜଗତସିଂହପୁର। ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପଚାରିଲେ ତୁମ ଘର କେଉଁଠି? ସେ କହିଲେ କେଉଁଝର। ନା କାଲିଠୁ ବ୍ୟାଗ୍ ପତ୍ର ପ୍ୟାକିଂ କରି କେଉଁଝର ଆଉ ଜଗତସିଂହପୁର ପଳେଇବ ତୁମେ, ତୁମକୁ ଏଠୁ ରଖେଇ ଦେବିନି, ଏମିତି କହିକିରି। ତାପରେ ସେଇ ପ୍ରୋଟୋକଲ୍ କଥା କହିଲେ ଫାଇଲ୍ କାହିଁ ଆଣିନ? ମୁଁ କହିଲି ସାର୍, ଆପଣଙ୍କ PA ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼୍ ଆଗ ଉଠେଇଲେ। ଲୁହାର ଗୋଟେ ଥିଲା, ରଡ଼୍ ନୁହେଁ, ଗୋଟେ ମୋଟା ଟାଇପ୍ର କ'ଣ ଥିଲା। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା, ତ ମୁଁ ଅଟକେଇବାକୁ ଚେଷ୍ଟା କଲି, ମୁଁ କହିଲି ସାର୍ ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ବାହାର ପକେଇଲେ, ମୋର ହାତ ଫାତ ଏଠୁ ସବୁ ଇଏ ହେଇଯାଇଛି। ତ ତାପରେ କହିଲେ, ମୁଁ କହିଲି ସାର୍ ପେନ୍ ହେଉଛି, ଛାଡ଼ି ଦିଅନ୍ତୁ, ମୁଁ ଅଛି, ବରଂ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଏଠି ଅଛି, ଫାଇଲ୍ ଦେଖୁଛି, ତାଙ୍କୁ ସେ ଟ୍ରିଟମେଣ୍ଟ ନା ସେ ଏଇଠି ମରୁ, କାହିଁ ସେମିତି ହେଉଛୁ, ତୁ କହୁଛୁ।
କାହିଁ ସେମିତି ହେଉଛୁ, ସେ ଏଇଠି ମରିବ, ଏମିତି କହିକିରି ବହୁତ ବାଡ଼ିଆ ବାଡ଼ି କଲେ। ତାପରେ ତାଙ୍କୁ ବି ସେମିତି ପେନ୍ ହେଉଥାଏ। କିଛି ସମୟ ପରେ ତାପରେ କହିଲେ।